କ୍ୟାବିନେଟ୍ ଅନୁମୋଦନ 2025-26 ଯାଏଁ ଜାରି ରହିବ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ବା ପିଏମ୍ୟୁୱାଇ। ଏହା ଅନ୍ତର୍ଗତ ଆଗାମୀ 3 ବର୍ଷରେ କେନ୍ଦ୍ର ସରକାର ଆଉ 75 ଲକ୍ଷ ମାଗଣା ଏଲ୍‌ପିଜି ସଂଯୋଗ ଯୋଗାଇଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବରେ ମୋହର ବାଜିଛି। ବୈଠକରେ ତୃତୀୟ ପର୍ଯ୍ୟାୟ ଇ-କୋର୍ଟ ପ୍ରୋଜେକ୍ଟକୁ ମଧ୍ୟ ମଞ୍ଜୁରୀ ଦିଆଯାଇଛି। ଉଜ୍ଜ୍ୱଳା ସ୍କିମ୍ ସମ୍ପ୍ରସାରଣ ବାବଦ 1650 କୋଟି ଟଙ୍କାର ବ୍ୟୟ ବରାଦକୁ ମଞ୍ଜୁରୀ ମିଳିଥିବା କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ସୂଚନା ଦେଇଛନ୍ତି। ଏହି ଯୋଜନା ଅନ୍ତର୍ଗତ ଏଯାବତ୍ 9 କୋଟି 60 ଲକ୍ଷ ମାଗଣା ସଂଯୋଗ ବଣ୍ଟାଯାଇ ସାରିଛି। ଅତିରିକ୍ତ 75 ଲକ୍ଷ ଉଜ୍ଜ୍ୱଳା ସଂଯୋଗ ସହିତ ମୋଟ ପିଏମ୍ୟୁୱାଇ ହିତାଧିକାରୀଙ୍କ ସଂଖ୍ୟା 10.35 କୋଟିକୁ ବୃଦ୍ଧି ପାଇଛି। ଯୋଜନା ଅନ୍ତର୍ଗତ ମାଗଣା ଏଲ୍‌ପିଜି ସଂଯୋଗ ସହ ପ୍ରଥମ ସିଲିଣ୍ଡର ରିଫିଲିଂ ବି ମାଗଣା ହୋଇଥାଏ। ଗ୍ୟାସ୍ ଚୁଲା ବି ମାଗଣାରେ ପ୍ରଦାନ କରାଯାଇଥାଏ। ଉଜ୍ଜ୍ୱଳା 2.0ର ପ୍ରଚଳିତ ନିୟମ ଅନୁସାରେ ପିଏମ୍ୟୁୱାଇ ଉପଭୋକ୍ତା 14.2 ଜିଲ୍ଲା ଏଲ୍‌ପିଜି ସିଲିଣ୍ଡର ପିଛା 200 ଟଙ୍କା ସବସିଡି ପାଉଛନ୍ତି। ବାର୍ଷିକ 12ଟି ପର୍ଯ୍ୟନ୍ତ ରିଫିଲିଂ ମଧ୍ୟ ସୁବିଧା ମିଳୁଛି। ସୂଚନାଯୋଗ୍ୟ, ରକ୍ଷାବନ୍ଧନ ଉପଲକ୍ଷେ ଦେଶର ମହିଳାମାନଙ୍କୁ ଉପହାର ପ୍ରଦାନ ପୂର୍ବକ ମୋଦି ସରକାର ଘରୋଇ ଏଲ୍‌ପିଜି ଦରରେ 200 ଟଙ୍କା ହ୍ରାସ କରିଥିଲେ। ଦେଶର 33 କୋଟି ଏଲ୍‌ପିଜି ଉପଭୋକ୍ତା ଏହି ନିଷ୍ପତ୍ତିରୁ ଉପକୃତ ହୋଇଥିଲେ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ସିଲିଣ୍ଡର ପିଛା ଘରୋଇ ଏଲ୍‌ପିଜି ଦର 929 ଟଙ୍କାକୁ ହ୍ରାସ ପାଇଛି, ଯାହାକି ପୂର୍ବରୁ 1129 ଟଙ୍କା ଥିଲା। ସେହିଭଳି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ଆସୁଥିବା ଉପଭୋକ୍ତାଙ୍କ ପାଇଁ ମଧ୍ୟ ଏହି ଦର ହ୍ରାସ ଲାଗୁ ହୋଇଛି। ଉଜ୍ଜ୍ୱଳା ହିତାଧିକାରୀମାନେ ପୂର୍ବରୁ 200 ଟଙ୍କାର ସବସିଡି ପାଇ ଆସୁଥିଲେ। ବର୍ତ୍ତମାନର ଦର ହ୍ରାସ ପରେ ଏମାନେ ସିଲିଣ୍ଡର ପିଛା ମୋଟ 400 ଟଙ୍କାରେ ରିହାତି ପାଉଛନ୍ତି। ଏହି ନିଷ୍ପତ୍ତି ଦ୍ୱାରା 2023-24 ଆର୍ଥିକ ବର୍ଷରେ ସରକାରଙ୍କ ଉପରେ 7680 ଟଙ୍କାର ଅତିରିକ୍ତ ବୋଝ ପଡ଼ିବ। ଉଜ୍ଜ୍ୱଳା ସ୍କିମ୍ ଅବଧି ବଢ଼ାଇ କେନ୍ଦ୍ର ସରକାର ନିମ୍ନ ଆୟ ବର୍ଗକୁ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ସେମାନେ ଯେପରି ପାରମ୍ପରିକ କାଠ ଚୁଲା ବ୍ୟବହାର ନ କରିବେ, ସ୍ୱଚ୍ଛ ଶକ୍ତିକୁ ସ୍ଥାନାନ୍ତରିତ ହେବେ, ତାହା କେନ୍ଦ୍ର ସରକାରଙ୍କ ଲକ୍ଷ୍ୟ। କ୍ୟାବିନେଟ୍ ବୈଠକରେ ଅନ୍ୟ ଏକ ନିଷ୍ପତ୍ତି କ୍ରମେ 7120 କୋଟିର e court mission mode project phase 3କୁ ମଧ୍ୟ ମଞ୍ଜୁରୀ ଦିଆଯାଇଛି। ଏହାର ଲକ୍ଷ୍ୟ ହେଉଛି ଅନଲାଇନ୍ ତଥା ପେପରଲେସ୍ କୋର୍ଟ ପ୍ରସ୍ତୁତ କରିବା। ଏହାଦ୍ୱାରା ନ୍ୟାୟିକ ବ୍ୟବସ୍ଥା ଅଧିକ ପାରଦର୍ଶୀ ହେବ। ପେପରଲେସ୍ କୋର୍ଟ ପାଇଁ ଇ ଫାଇଲିଂ ଏବଂ ଇ ପେମେଣ୍ଟ ସିଷ୍ଟମକୁ ସାର୍ବଜନୀନ କରାଯିବ। ଡାଟା ଷ୍ଟୋର କରିବା ପାଇଁ କ୍ଲାଉଡ୍ ଷ୍ଟୋରେଜ ମଧ୍ୟ ବନାଯିବ। ସମସ୍ତଙ୍କ ପାଇଁ କୋର୍ଟ ପରିସରରେ 4400 ଇ ସର୍ଭିସ ସେଣ୍ଟର ମଧ୍ୟ ତିଆରି କରାଯିବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।